Hi friends, welcome back to Priyanka Special. ଆଜିର ଆମର ସ୍ପେଶାଲ ଡିଶ୍ଟି ହେଉଛି ଆରିସା ପିଠା। ଆରିସା ପିଠା ଫ୍ରେଣ୍ଡସ୍, ଆମର ବହୁତ ଟ୍ରାଡ଼ିସନାଲ୍ ପିଠା ଏଇଟା ଗୋଟେ। ତ ଏଥିପାଇଁ ଆମେ ନେଇଛେ ଏଠି ଚାଉଳ ଚୁନା, ଯେଉଁଟାକି ଆମେ ଫ୍ରେଶ୍ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ବନେଇଛେ ଏବଂ ଗୋଟେ ବାଉଲ୍ ଚିନି ନେଇଛେ। ତ ଫ୍ରେଣ୍ଡସ୍, ଆମକୁ ଏଇଟା ମିଶାଇ ଦେଇକି ମିନିମମ୍ 2 ଆୱାର ପର୍ଯ୍ୟନ୍ତ ରଖିବାର ଅଛି। ମୁଁ ଅଲରେଡ଼ି ଏଇଟା ମିଶାଇ ଦେଇଛି ଆପଣଙ୍କୁ ଦେଖାଇବା ପାଇଁ, ଆଉ ଉପରେ କିଛି ରାଶି ପକାଇ ଦେଇଛି, ଧଳା ରାଶି। ଆଉ ଦେଖନ୍ତୁ, ମୁଁ ଏଇ 2 ଆୱାର ପରେ ଏଇଟା କେଉଁଭଳି ମାନେ ଗୋଟେ ଡଫ୍ ତିଆରି ହେଇଯାଇଛି। ଏକ୍ଜାକ୍ଟଲି ଆପଣଙ୍କୁ ଏତିକି ହିଁ କରିବାର ଅଛି, ଆଉ ଏକ୍ସଟ୍ରା କିଛି କରିବାର ନାହିଁ ଫ୍ରେଣ୍ଡସ୍। ଏବେ 2 ଆୱାର ପରେ ଏଇଟା ପୁରା ବନିକି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ତ ଆମେ ଏଇଟାକୁ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଘିଅକୁ ମୁଁ ଏଠି ଗ୍ୟାସ୍ରେ କଡ଼େଇରେ ଗରମ କରିଦେଇଛି, ଯେଉଁଟାକି ଘିଅଟି ପୁରା ତରଳି ଯାଇଛି। ଦେନ୍ ଆମେ ଏଇଟାକୁ ଏଇଭଳି ପିଠା ସେପ୍ର ବନେଇକି, ଛୋଟ ଛୋଟ ସେପ୍ର ବନେଇକି ଆପଣ ଏଇଟାକୁ ଛାଣିବେ, ଯେଉଁଭଳି ମୁଁ ଛାଣୁଛି। ଆଉ ସବୁବେଳେ ମନେ ରଖିବେ, ଆରିସା ପିଠା ବନେଇଲା ବେଳେ ଅଳ୍ପ ଅଳ୍ପ କରି ଛାଣିବେ, ମିନିମମ୍ ଦୁଇ ତିନିଟି କରିକି ଛାଣିବେ, because ଆମେ ଏଇଟା ଯେମିତି ଟ୍ରାଡ଼ିସନାଲି ବନା ହୁଏ ଆରିସା ପିଠା, ସେଇ ଟାଇପ୍ର ବନଉନେ। ଆମେ ଏଇଟା ଗୋଟେ ୟୁନିକ୍ ଟାଇପ୍ର ବନଉଛେ। ମାନେ ଏମିତି ଆକ୍ଚୁଆଲି ମା' ମାନେ ଏମିତି ବନାନ୍ତିନି। ଆମେ ଏଇଟା ବହୁତ ଇଜି ପ୍ରୋସେସ୍ରେ ବନାଉଛେ। ତ ସେଥିପାଇଁ ଆପଣଙ୍କୁ ଏଇ ଟାଇପ୍ର ବନେଇବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଆପଣ ଏମିତି ହାତରେ ନେଇକି ବି ବନେଇ ପାରିବେ, ୟା ଆପଣ ଯଦି ଏମିତି ସ୍ପୁନ୍ରେ ବି ନେଇକି ବନେଇ ପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ବହୁତ ଲେନ୍ଦି କରିନି। ଆମ ପିଠା ଗୁଡ଼ିକ ପୁରା ବନିକି ରେଡ଼ି ହେଇଯାଇଛି। ଆପଣଙ୍କୁ ଏକ୍ଜାକ୍ଟଲି ଏଇ ପ୍ରୋସେସ୍ରେ ବନେଇବାର ଅଛି। ବହୁତ ସିମ୍ପଲ୍ ରେସିପି ଆଉ ବହୁତ ସର୍ଟ ରେସିପି ଫ୍ରେଣ୍ଡସ୍। ଆପଣ ଚାହିଁଲେ ମାନେ ଇଜିଲି ୱିଦିନ୍ 3-4 ଆୱାର ଭିତରେ ଆପଣ ଏଟାକୁ ବନେଇ ପାରିବେ। ଆପଣଙ୍କୁ ଓନ୍ଲି 2 ଆୱାର ଦରକାର ପିଠାଟିକୁ, ସେଇ ଯେଉଁ ଡଫ୍ଟି ଆମର ପ୍ରସ୍ତୁତ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଡିଟୋ ଆରିସା ପିଠା ପରି ହେଇଛି। ଟେଷ୍ଟ ବି ପୁରା ୟମି ହେଇଛି। ସାଙ୍ଗେ ସାଙ୍ଗେ ଖାଇଲେ ଆପଣଙ୍କୁ ମେ ବି ଟିକେ ଭଲ ନ ଲାଗିପାରେ, because ସେଇଟା ଗରମ ଥିବ। ଥଣ୍ଡା ହେଲା ପରେ ଖାଇବେ ଫ୍ରେଣ୍ଡସ୍, ଆଉ ଏହାର ମଜା ନେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଥରେ ରେସିପିଟି ସିଓର ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ସିଓର ଜଣାନ୍ତୁ ଯେ ରେସିପିଟି ଆପଣଙ୍କୁ କିପରି ଲାଗିଲା। Thank you so much.